ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ସେଫ୍ରେ ଅଛି। ଦେଖନ୍ତୁ, ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍ ବର୍ତ୍ତମାନ ହେଇଛି ବୋଧହୁଏ 7ଟା 7:30 ଖଣ୍ଡେ ହେବ। ମୋର ଠାକୁର ପୂଜା ଚାଲିଛି। ଠାକୁର ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ସାରା ପଖାଳ ଅଛି ଆଜି। ପଖାଳ ପାଇଁକା କ'ଣ କ'ଣ କରିବି ଦେଖନ୍ତୁ। କଦଳୀ ଆଉ ଛୁଇଁ ଆଉ ଏଇଟା କ'ଣ ଝୁଡ଼ଙ୍ଗ, ବାଇଗଣ, ପାଳଙ୍ଗ ଶାଗ, ସିଏ ହେଉଛି ଶିମ୍ବ, ସବୁକୁ ଅଲଗା ଅଲଗା କରାହେବ। କଦଳୀ ପୁରା ନୂଆ ରେସିପି କରିବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କଦଳୀକୁ ଗୋଟା ଭାଜିବି, ମାନେ ଗୋଟା ସିଝେଇବି ଚୋପା ଛଡ଼େଇକି, ତାପରେ ସୋରିଷ ମସଲା ଦେଇକି ପିସ୍ ପିସ୍ କରି ଭାଜିବି। ଦେଖିବି ଆପଣମାନେ କେମିତି କ'ଣ ହେଉଛି। କଦଳୀକି ଚୋପା ଛଡ଼େଇ ଦେବେ, ଗୋଟା ପ୍ରେସର କୁକର୍ରେ ମାତ୍ର ଗୋଟେ ସିଟି ଦେଇକି ସିଝେଇ ଦେବେ। ବେଶୀ ସିଝେଇବେନି, ବେଶୀ ସିଝେଇଲେ ବହୁତ ଖରାପ ହେଇଯିବ। ମୋର ସେଦିନ ବେଶୀ ସିଝି ହିଁ ଯାଇଥିଲା, ଭଲ ଲାଗୁଥିଲା, କିଛି ବି ଖରାପ ଟେଷ୍ଟ ହେଉନଥିଲା, ଭଲ ଲାଗିଥିଲା। ଲୁଣ ହଳଦୀ ଦେଇକି ସିଝେଇ ଦେବେ। ପ୍ରେସର ଗୋଟେ ସିଟି ଦେଇଦେବେ, ଲୁଣ ହଳଦୀ। ମୁଁ ତା ଦେହରେ ଆଳୁ ଦେଇଦେଇଛି ଆଉ କ'ଣ କଦଳୀ ଦେଇଦେଇଛି, କାରଣ ଆଳୁ କଦଳୀ ହିଁ ସିଝେଇକି ସେମିତି ପିସ୍ କରିକି ଭାଜିବି, ଆପଣମାନେ ଦେଖିବେ। ତାପରେ ସିଏ ସିଝିଗଲା ପରେ 2ଟା କଡ଼େଇ ଦୁଇ ପଟେ ବସେଇ ଦେଇଛି। ଦେଖନ୍ତୁ, ନାଇଁ, ବହୁତ ଜଲ୍ଦି ଜଲ୍ଦି କରିବାର ଅଛି, ତଥାପି ମୋର ବହୁତ ଲେଟ୍ ହେଇଗଲା। ତ 2ଟା କଡ଼େଇରେ ତେଲ ଅଳ୍ପ ଟିକେ ଟିକେ ଦେଇ ନେଇଗଲି। ଗୋଟେ କଡ଼େଇରେ ଶିମ୍ବ ଭାଜିବି, ଗୋଟେ କଡ଼େଇରେ ଝୁଡ଼ଙ୍ଗ ଆଳୁ ଭାଜିବି। ତେଣୁ ପ୍ରୋସେସ୍ ଏକା ପରି, ସବୁଥିରେ ପିଆଜ ହିଁ ଭାଜିବି। ତ ଗୋଟେ ଥରେ କରିଥିଲେ ବହୁତ ସମୟ ଲାଗିଥାନ୍ତା, ତେଣୁ ମୁଁ ଗୋଟେ କଡ଼େଇ ବଦଳରେ 2ଟା କଡ଼େଇ ବସେଇ ଦେଇଛି, ଏପଟରେ ଗୋଟେ ସେପଟରେ ଗୋଟେ, ଜଲ୍ଦି ଜଲ୍ଦି ହେଇଯିବ। ତଥାପି ତ ଆମେ ଖାଉ ଖାଉ 12ଟା ହେଇଗଲା। ତ ହାଲକା ସେମିତି ବିଲକୁଲ କିଛି ମସଲା ନାହିଁ, ଖାଲି ପିଆଜ, ସୋରିଷ ଆଉ ପିଆଜ ଦେଇକି ଭାଜିଦେବି, ଲୁଣ ହଳଦୀ ଦେଇକି, ବାସ୍, ଆଉ କିଛି ବି ନାହିଁ। ପୁରା ସାଧା ସିମ୍ପଲ୍, ବହୁତ ଟେଷ୍ଟି ହିଁ ଲାଗେ ସେମିତି ସାଧା ସିମ୍ପଲ୍ କଲେ। ପଖାଳ ଖାଇବା ପାଇଁ ଯେହେତୁ ହେଲେ ଦୁଇ ତିନିଟା ଆଇଟମ୍ ନ କଲେ ଭଲ ହିଁ ଲାଗିବନି। ତ ପଖାଳ ବେଶୀ ଥିଲା ନା, ତେଣୁ ଦୁଇଟା ତିନିଟା ଆଇଟମ୍ କରିକି ହିଁ ଖାଇବାକୁ ହିଁ ପଡ଼ିବ। ଆଉ ନ ଦୁଇଟା ତିନିଟା ନ କଲେ ବି ଭାତ ଯିବ ହିଁ ନାହିଁ। ଆପଣମାନଙ୍କୁ ଦେଖେଇ ହିଁ ପାରିଲିନି ମସଲାଟା। ମସଲା ହେଉଛି ଅଦା, ରସୁଣ, ପିଆଜ, ଜିରା ଆଉ ସୋରିଷ ଭଲସେ ଗ୍ରାଇଣ୍ଡର କରିଦେବେ। ଲଙ୍କା ଯଦି ଶୁଖିଲା ଲଙ୍କା ପକାଇବାକୁ ଚାହୁଁଛନ୍ତି, ଶୁଖିଲା ଲଙ୍କା ବି ବାଟି ପାରିବେ। ମୋ ପାଖରେ ଲଙ୍କା ଗୁଣ୍ଡ ଥିଲା, ମୁଁ ଲଙ୍କା ବାଟିଲିନି, କାରଣ ମୋ ହାତ ପୋଡ଼େ ତ, ତେଣୁ ମୁଁ ଟୋଟାଲ୍ ବି ଲଙ୍କା ହିଁ ବାଟେନି, ମୋତେ ବହୁତ ହାତ ପୋଡ଼େ। ତେଣୁ ସବୁବେଳେ ମୁଁ ଶୁଖିଲା ଲଙ୍କା ବ୍ୟବହାର କରେ, କିନ୍ତୁ ଶୁଖିଲା ଲଙ୍କା ପାଉଡ଼ର ବ୍ୟବହାର କରେ, ଶୁଖିଲା ଲଙ୍କା ବ୍ୟବହାର କରେନି। ତାକୁ ମିକ୍ସ କରିକି 15 ମିନିଟ୍ ଖଣ୍ଡେ ସେମିତି ମ୍ୟାରିନେଟ୍ କରିକି ଥୋଇଦେବେ, ମସଲାଟା ଯେମିତି ତା ଦେହରେ ଭିଜିଯିବ, ତ ସେଇଥିପାଇଁ ମୁଁ ତାକୁ ଥୋଇ ଦେଇଛି। ମୋର ଏଇ ଭଜା ହେଇଗଲା ପରେ ତାପରେ ପ୍ୟାନ୍ରେ 15 ମିନିଟ୍ ଖଣ୍ଡେ ରେଷ୍ଟ ଦେବି ନା, ତେଣୁ ତାକୁ ଥୋଇ ଦେଇଛି। ଆଉ ସବୁ ଆଇଟମ୍ କରିବା ପାଇଁ ରେଡ଼ି ହେଉଥିଲି। ସବୁ ଜିନିଷ ରଖିଦେଇଥିଲି, ମସଲା ଟିକେ ଅଧିକ କରିଦେଇଥିଲି। ଆଉ ଗୋଟେ ସେଇ କଡ଼େଇଟାକୁ ପରିଷ୍କାର କରିକି ଟିକେ ତେଲ, ତାପରେ ସୋରିଷ, ଟିକେ ପିଆଜ ଦେଇକି ଆଳୁ ଆଉ କଦଳୀ ଆଉ ସାରୁ, ବାଇଗଣ ଯାହା ପକାଇ ପାରିବେ। ମୁଁ ତାକୁ ଛୁଇଁ ତରକାରୀ କରୁଛି। ଛୁଇଁ ପୁରା ବେସର ଭଳିଆ ଟାଇପ୍ର କରୁଛି, ପୁରା ଜୁକଜୁକିଆ କରୁଛି। ତ ଟିକେ ପିଆଜ ଦେଇକି ଭାଜିଦେବି, ଲୁଣ ହଳଦୀ ଦେଇ ଦେଇକି ଲଙ୍କା ଗୁଣ୍ଡ ବି ଏଇଥିରେ ଦେଇଦେବି। ଆଉ ଯେଉଁ ମସଲା, ସୋରିଷ ମସଲା ରଖିଥିଲି, ଯେଉଁ ମସଲା କରିଥିଲି ପ୍ରିପେୟାର ସେ ଭାଜିବା ପାଇଁକା ଆଳୁ ଆଉ କଦଳୀ, ସେଇ ହିଁ ମସଲା ତାକୁ ଦେଇକି ଦେଖନ୍ତୁ, ସେଇ ମସଲା ହିଁ ତା ଦେହରୁ 2 ଚାମଚ ଦେଇଦେବି। ମୁଁ ପାଳଙ୍ଗ ଶାଗ ବି ରଖିଛି, ସେଥିରେ ବି କରିବାର ଅଛି, ତେଣୁ ବହୁତ ସାରା ମସଲା କରିଦେଇଥିଲି। ଗୋଟେ ସେ ପୁରା କପ୍ରେ କପ୍ ମସଲା କରିଦେଇଥିଲି, ସବୁଥିରେ ହିଁ ଆଡ଼ଜଷ୍ଟ ହେଇଗଲା। ତାକୁ ଭଲରେ ଟିକେ ଟିକେ କଷାକଷି କରିଦେବେ, 5 ମିନିଟ୍ ଖଣ୍ଡେ କଷି ନେବେ, ତାପରେ ପାଣି ଦେଇଦେଲେ ବି ବିଲକୁଲ କଷି ନ କଷିଲେ ବି ସେମିତି ସିଝେଇକି ବି କଲେ, ମୁଁ ଆପଣମାନଙ୍କୁ କେବେ ରେସିପି ଦେଖେଇବି, ଖାଲି ସିଝେଇକି ମସଲା, ପିଆଜ, ରସୁଣ ଆଉ ସୋରିଷ ସିଝେଇକି କରିଲେ ବି ତରକାରୀ, ସେ ଯେଉଁ ଛୁଇଁ ତରକାରୀ ବହୁତ ଟେଷ୍ଟି ଲାଗେ। ମୁଁ ଆପଣମାନଙ୍କୁ ଦେଖେଇଦେବି, ଆଉ କେବେ କରିକି ଦେଖେଇଦେବି। ତ କଷିକି ସେଇଥିରେ କଷିକି ଟିକେ ତାକୁ ଅଳ୍ପ 5 ମିନିଟ୍ କଷି ଦେଇକି ପାଣି ଦେଇଦେଲି। ପୁରା ଅଳ୍ପ ପାଣି ଦେଇଥିଲି, ବହୁତ ପାଣି ବି ଦେଇନଥିଲି। ତ ସିଏ ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ଆଉ ଗୋଟେ ଚୁଲି ସାଇଡ଼୍କୁ ନେଇଯାଇଛି, ମାନେ ଗ୍ୟାସ୍କୁ ନେଇଯାଇଛି। ବହୁତ ଜଲ୍ଦି ଜଲ୍ଦିରେ ଅଛି ଯେହେତୁ, ତେଣୁ କହି ବି ପାରିବେନି କେତେ ଜଲ୍ଦି ବି ଥିଲି। ତ ଆଉ ଗୋଟେ ପ୍ୟାନ୍ରେ ବସେଇଦେଲି। ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା। ଆଉ ଯେଉଁ ଛୁଇଁ ଆଉ ଆଳୁ ତରକାରୀ କରିଥିଲି, ଅଧା ଛୁଇଁ ପକାଇବା ପୂର୍ବରୁ ଦେଖିବେ ଆଳୁ ଯେମିତି ଅଧା ଅଧା ଅଧି ସିଝି ଯାଇଥିବ, ତାପରେ ଛୁଇଁ ପକାଇବେ, ନହେଲେ ଛୁଇଁ ପୁରା ଫିଟି ହିଁ ଯିବ। ତେଣୁ ମୁଁ ସବୁ ଜିନିଷ ଅଧା ସିଝି ଯାଇଥିଲା, ଅଧାରୁ ଅଧିକ ସିଝି ଯାଇଥିଲା, ମୁଁ ତାପରେ ଛୁଇଁ ପକାଇଲି ତାକୁ। ଏଇ ଦେଖନ୍ତୁ, ମୋର ତରକାରୀ ବି ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଜୁକଜୁକିଆ କରିଛି, ବିଲକୁଲ ବି ପାଣି ଦେଇନି। ଇଏ ପାଳଙ୍ଗ ଶାଗ ପାଇଁକା ପ୍ରିପେୟାର ଚାଲିଛି। ପାଳଙ୍ଗ ଶାଗକୁ ଭଲସେ ଧୋଇ ଦେଇଥିବେ। ଆପଣମାନଙ୍କୁ ତ ରାଇ ଦେଖେଇଥିଲି ଥରେ, ପାଳଙ୍ଗ ଶାଗ ରାଇ। ତ ସେମିତି ହିଁ ସେଇ ସେମ୍ ପ୍ରୋସେସ୍ରେ ହିଁ କରିବି। ଟିକେ ନାକୁରୁ ପିଆଜ ଦେଇଦେବି, ତାପରେ ଆଳୁ, ଯେକୌଣସି ପନିପରିବା ରଖିଥିବେ ଆପଣମାନେ, ସବୁ ପରିବା ପକାଇଲେ ଚଳିବ। ବିଶେଷ କରି ସାରୁଟା ଟେଷ୍ଟି ଲାଗେ। ମୋ ପାଖରେ ସାରୁ ହିଁ ନଥିଲା, ମୁଁ କେବଳ ଆଳୁ ଦେଇକି ହିଁ କରିଛି। ଆପଣମାନେ ଯାହା ଚାହିଁବେ ତା ଦେହରେ ପକାଇ ପାରିବେ, ସବୁ ଜିନିଷ ବି ଟେଷ୍ଟି ଲାଗିବ ରାଇରେ। ସାରୁ, ଆଳୁ, କଖାରୁ, ବାଇଗଣ ସବୁ ପକାଇ ପାରିବେ। ମୁଁ ସବୁ ହିଁ ପକାଏ। ତ ମୋ ପାଖରେ ଯାହା ଯାହା ଥିଲା ମୁଁ ସେଇଥିରେ ହିଁ କରିନେଲି। ଖାଲି ଆଳୁ ହିଁ ପକାଇଥିଲି, ଆଉ କିଛି ବି ପକାଇ ନଥିଲି। ଦେଖନ୍ତୁ, ଅଧା ଅଧି ଭାଜି ହେଇକି, ଭଲସେ ଭାଜି ହେଇଗଲା ପରେ ଯେଉଁ ମସଲା ରଖିଥିଲି ବଳେଇକି, ସବୁତକ ମସଲା ଦେଇଦେଲି। ପୁରା ଅଳ୍ପ ଟିକେ ନାକୁରୁ ଥିଲା, ତ ସେ ମସଲା କଷାକଷି କରିଦେଇକି 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ପୁରା ସିମ୍ କରିକି ଘୋଡ଼େଇ ଦେଲେ ସେ ଅଟୋମେଟିକ୍ ସିଝିବ। ମୁଁ ପୁରା ପତଳା ପତଳା କରିକି ଆଳୁ କାଟିଥିଲି, ତ ପୁରା ସିମ୍ କରିକି କରିଦେଲେ ସିଝିଯିବ। ତ ଟମାଟୋ ଦେଇଦେଲି, ତାପରେ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ତାକୁ ସିଝେଇ ଦେବି। ପୁରା ବିଲକୁଲ ପାଣି ହିଁ ଦେଇନଥିଲି, ଟିକେ ଜଷ୍ଟ ପାଣି ଦେଇଥିଲି। ଦେଖନ୍ତୁ, ଟିକେ ପାଣି ଦେଇଥିଲି, ସେଇତକ ପାଣିରେ ମୋର ହେଇ ହିଁ ଗଲା। ତାପରେ କାହିଁକିନା ପାଳଙ୍ଗ ଶାଗରେ ବି ପାଣି ବାହାରିବ ନା। ଦେଖନ୍ତୁ, ମୋର ସିଝିଗଲା। ଏବେ ପାଳଙ୍ଗ ଶାଗ ହିଁ ପକାଇ ନେବି। ଆଉ ଦେଖନ୍ତୁ, ଶାଗଟା ଏଇଭଳିଆ ପ୍ରୋସେସ୍ରେ ରହିଲା। ଏଇ ପ୍ରୋସେସ୍ରେ କରିଲେ ବହୁତ ଟେଷ୍ଟି ଲାଗେ, ଆପଣମାନେ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହିଁ ଲାଗେ। ତ ଦେଖନ୍ତୁ, ମୋର ପୁରା ଜୁକଜୁକିଆ ହେଇଗଲା। ମୋର କିଚେନ୍ର ହାଲତ ଦେଖନ୍ତୁ, ପୁରା ମାନେ ଏମିତି ଅସନା ହେଇଛି, ତା ଦେହରେ ପାଦ ବି ଥୋଇବାକୁ ଇଚ୍ଛା ହେଉନଥାଏ।
ସକାଳୁ ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି। ଜଣକୁ ଡକା ହେଇଛି, ସେ ଖାଇବେ। ମୁଁ ତାଙ୍କ ସହିତ ଖାଇକି କଥା ହେଉଛି, କାରଣ ସେ କ୍ୟାମେରା ସାମ୍ନାକୁ ଆସିବାକୁ ପସନ୍ଦ କରନ୍ତିନି। ତ ଖାଇସାରିକି କଥା ଅଛି।
ଆମର ପଖାଳ କଂସା ବଢ଼ା ହେଇଗଲା, ଆପଣମାନେ ପଳେଇ ଆସନ୍ତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। Love you all, take care, bye bye.